ପାଲହଡ଼ା 49 ନମ୍ବର ଜାତୀୟ ରାଜପଥରେ ବାଇକ୍ ଓ କାର ମଧ୍ୟରେ ଦୁର୍ଘଟଣା। ଅନୁଗୁଳ ଜିଲ୍ଲା ପାଲହଡ଼ା ଥାନାସ୍ଥିତ 49 ନମ୍ବର ଜାତୀୟ ରାଜପଥଠାରେ ଆଜି ସମୟ ପ୍ରାୟ 12 ଘଟିକା ସମୟରେ ବାଇକ୍ ଏବଂ କାର ମୁହାଁମୁହିଁ ଧକ୍କା ହୋଇଥିବା ଖବର ପାଇ ପାଲହଡ଼ା ପୋଲିସ ପହଞ୍ଚି ପ୍ରଶାସନ ଆହତ ବ୍ୟକ୍ତିଙ୍କୁ 108 ଯୋଗେ ପାଲହଡ଼ା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଛନ୍ତି। ସ୍ୱାସ୍ଥ୍ୟାବସ୍ଥା ଅଧିକ ଗୁରୁତର ହେବାରୁ ଅନୁଗୁଳ ମୁଖ୍ୟ ସ୍ୱାସ୍ଥ୍ୟ କେନ୍ଦ୍ରକୁ ସ୍ଥାନାନ୍ତର କରାଯାଇଛି। ଖବରରୁ ଜଣାଯାଏ ଯେ ଖମାରପଟୁ ଆସୁଥିବା ବାଇକ୍ ନମ୍ବର OD 287982 ଚାଳକ ବସନ୍ତ କୁମାର ବେହେରା, ଅନ୍ୟ ସାଥୀ ଜଣକ ପ୍ୟାରୀମୋହନ, ସେ କୌଣସି କାମ ସାରି ନିଜ ଗାଁ ବାରକୋଟ ବ୍ଲକ ଗୁରୁସଂଘ ଅଭିମୁଖେ ଯାଉଥିବା ସମୟରେ ପାଲହଡ଼ା ଫାର୍ମସାହି ନିକଟରେ ବିପରୀତ ଦିଗ ରାଉରକେଲା ପଟୁ ଆସୁଥିବା ନମ୍ବର OD 14 C 9480 ସହିତ ଧକ୍କା ହେବା ଘଟଣା ସ୍ଥଳରୁ କାର ଡ୍ରାଇଭର ଫେରାର ହୋଇଯାଇଛି। ପୋଲିସ ଗାଡ଼ି ଜବତ କରି ତଦନ୍ତ ଜାରି ରଖିଛି। ପାଲହଡ଼ାରୁ ଗଣେଶ୍ୱର ହାସଦାଙ୍କ ରିପୋର୍ଟ, HTV Odia news.